ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ ଅବସର ନେବାର 5 ମାସ ପରେ ମଧ୍ୟ ସିଜେଆଇ ବଙ୍ଗଳାରେ ରହୁଛନ୍ତି। ଏଥିପାଇଁ ସେ ଯେଉଁ କାରଣ ଦେଇଛନ୍ତି, ତାହା ବହୁତ ଭାବପ୍ରବଣ। ବଙ୍ଗଳା ଖାଲି କରିବାରେ ବିଳମ୍ବ ପାଇଁ ସେ ତାଙ୍କ ଝିଅମାନଙ୍କର ଅସୁସ୍ଥତାକୁ ଦର୍ଶାଇଛନ୍ତି। ବିବାଦର ପ୍ରତିକ୍ରିୟା ଦେଇ ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପରିବାର ବଙ୍ଗଳା ଖାଲି କରିବା ପ୍ରକ୍ରିୟାରେ ଅଛନ୍ତି। ତାଙ୍କ ଦୁଇ ଝିଅ ନ୍ୟୁରୋମସ୍କୁଲାର ଡିଜଅର୍ଡରରେ ପୀଡ଼ିତ ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଆମେ ପ୍ରକୃତରେ ଆମର ଜିନିଷପତ୍ର ପ୍ୟାକ୍ କରୁଛୁ ବୋଲି କହିଛନ୍ତି। ଏହାର କିଛି ଅଂଶ ନୂତନ ଘରକୁ ସ୍ଥାନାନ୍ତରିତ ହୋଇସାରିଛି। ବିକଳ୍ପ ବାସସ୍ଥାନ ପ୍ରସ୍ତୁତ ହେବା ମାତ୍ରେ ପରିବାର ସେଠାକୁ ଚାଲିଯିବ। ଜଷ୍ଟିସ୍ ଚନ୍ଦ୍ରଚୂଡ 8 ନଭେମ୍ବର ଅବସର ନେଇଥିଲେ, କିନ୍ତୁ ସେ ଏବେ ବି 5 କୃଷ୍ଣ ମେନନ ମାର୍ଗରେ ରହୁଛନ୍ତି। ସୁପ୍ରିମକୋର୍ଟ ପ୍ରଶାସନ 1 ଜୁଲାଇରେ କେନ୍ଦ୍ରକୁ ଚିଠି ଲେଖି ପରିସର ଦଖଲ କରିବାକୁ ଅନୁରୋଧ କରିବା ସମୟରେ ଏହାକୁ ସମାଲୋଚନା କରାଯାଇଥିଲା। ବିଚାରପତି ଚନ୍ଦ୍ରଚୂଡ କହିଛନ୍ତି, ତାଙ୍କ ଝିଅ ପ୍ରିୟଙ୍କା ଏବଂ ମାହି ନେମାଲାଇନ୍ ମାୟୋପାଥିରେ ପୀଡ଼ିତ। ଏହା ଏକ ଜେନେଟିକ୍ ବ୍ୟାଧି, ଯାହା ମାଂସପେଶୀକୁ ଗୁରୁତର ଭାବରେ ପ୍ରଭାବିତ କରେ। ଏଥିରେ ପରିଷ୍କାର ପରିଚ୍ଛନ୍ନ ଏବଂ ସ୍ୱତନ୍ତ୍ର ଯତ୍ନ ସହିତ କୌଣସି ସାଲିସ କରାଯିବ ନାହିଁ। ସେମାନେ ସ୍ୱତନ୍ତ୍ର ପିଲା ଏବଂ ସେମାନଙ୍କର ବିଶେଷ ଆବଶ୍ୟକତା ଅଛି। ପରିବାର ସେମାନଙ୍କୁ 24 ଘଣ୍ଟା ସହାୟତା କରିବା ପାଇଁ ଜଣେ ତାଲିମପ୍ରାପ୍ତ ନର୍ସଙ୍କୁ ମଧ୍ୟ ନିଯୁକ୍ତ କରିଛନ୍ତି। ସେମାନଙ୍କୁ ଏକ ହ୍ୱିଲଚେୟାର ଏବଂ ଅନୁକୂଳ ଘର ଆବଶ୍ୟକ।